ବିଜେଡ଼ି କି କଂଗ୍ରେସର ବି ମେମ୍ବର ଅଛନ୍ତି ସେଠି GST କାଉନସିଲରେ। ଯେଉଁଟା କାରଖାନାରେ ମନେକର ମିଲ୍କଟା ପ୍ରଡ୍ୟୁସ୍ ହେଇକରି ଇଣ୍ଡଷ୍ଟ୍ରିକୁ ଯାଇକରି ସେଇଥିରୁ ଯେଉଁଟା ଆସିଛି, ତା ଉପରେ GST ଲାଗିବ। ଲୋକ କନଫ୍ୟୁଜ୍ କରୁଛନ୍ତି ଲୋକଙ୍କୁ। ଏଇ ଯେଉଁ ଆମେ ଗାଈ କ୍ଷୀର କିଣୁଛୁ, ତା ଉପରେ କୌଣସି GST ଫିଏସ୍ଟି ନାହିଁ, କି ଚୁଡ଼ା ଉପରେ କି ମୁଢ଼ି ଉପରେ। ଯେଉଁଟା କମ୍ପାନୀ କିମ୍ବା ମାର୍କେଟିଂ କରିବା ପାଇଁ ବଡ଼ ମଲ୍ରେ ବିକୁଛି, ତା ଉପରେ GST ଅଛି। ଆଚ୍ଛା, ଏଇଟା GST କାଉନସିଲ୍ସରେ ପାସ୍ ଯେଉଁଟା ହେଇଥିବ, ସେଇଟା ତା ଉପରେ GST ଲାଗିବ। ହଁ, ଏଇଟା GST କାଉନସିଲ୍ରେ ଓଡ଼ିଶା ସରକାର ବି ଅଛନ୍ତି, କଂଗ୍ରେସର ରାଜସ୍ଥାନ ସରକାର ବି ଅଛନ୍ତି, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବି ତାଙ୍କର ଲୋକ ଅଛନ୍ତି।
ଘରେ ଯିଏ ଭାଜି ଖାଉଛନ୍ତି?
ତାଙ୍କ ଉପରେ ତ କିଛି ନାହିଁ। ତାଙ୍କ ଘରେ ଭାଜିଲେ କି ନିଜ ଯେଉଁମାନେ ଗୁଆଲା ଗାଈ ବିକ୍ରି, ଯେଉଁମାନେ ଦହି କ୍ଷୀର ବିକୁଛନ୍ତି, ତାଙ୍କ ଉପରେ ତ GST ନାହିଁ କିଛି।
ସହରାଞ୍ଚଳ ତ ସେ ଲୋକ ସଂଖ୍ୟା କମେ, ଆମେ ମାନେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ତା ପ୍ରଭାବ ପଡ଼ିବ ନା?
କ'ଣ ପ୍ରଭାବ ପଡ଼ିବ? ମ୍ୟାକ୍ସିମମ୍ ଲୋକ ଯେଉଁମାନେ ମଲ୍ରୁ ପ୍ୟାକେଟ୍ କ୍ଷୀର ଦହି କିଣୁଛନ୍ତି, ସେମାନେ ଧନୀ ସ୍ତରୀୟ ଲୋକ କିଣୁଛନ୍ତି, ସେଇଟା ଉପରେ GST ଲାଗିଛି।
ସହରାଞ୍ଚଳ ତ ସବୁ ଲୋକ ଧନୀ ନୁହନ୍ତି ନା?
ନାଇଁ, ସେଇଟା ଆପଣ ସହରାଞ୍ଚଳର କେଉଁଠୁ କିଣୁଛନ୍ତି, ମୁଁ ସ୍ପଷ୍ଟ କରିଦେଉଛି। ଯେଉଁଟା ଆମେ ଏଇ ଯେଉଁ ଗଉଡ଼ଠୁ କ୍ଷୀର ନେଉଛୁ, ତା ଉପରେ କୌଣସି GST ନାହିଁ। ନାଇଁ, ପ୍ୟାକେଟ୍ କ୍ଷୀର ଉପରେ, ପ୍ୟାକେଟ୍ ଦହି।